ଏଇଟା ହେଲା 2 ନମ୍ବର କୁଣ୍ଡ। ଆଉ ଆହୁରି ଏଇପରିକା 5ଟି କୁଣ୍ଡ ଅଛି। ଆପଣ ଭାବିପାରୁଥିବେ, ଏଇଠି ଟୋଟାଲ 7ଟି କୁଣ୍ଡ ଅଛି। ଏଇପଟେ ଦେଇକି ଯାଇତେ ପଡ଼ିବ ସେ ଉପରକୁ। ବହୁତ ସୁନ୍ଦର ଜାଗା, ନିଜେ ଆସିଲେ ହିଁ ଫିଲ୍ କରିପାରିବେ। ଚଢ଼ାଣି ପୁରା ଷ୍ଟ୍ରେଟ୍, ପୁରା ଏମିତି ଏମିତି ଷ୍ଟ୍ରେଟ୍ ଚଢ଼ିବେ ଆପଣ। ଲାଗୁଛି ବିକ୍ରମ?
ଆହୁରି କହିଲା ବେଳକୁ 5ଟା ଅଛି, ଉପରକୁ କେତେ ଚଢ଼ିବୁ?
ତାରିଣୀ ସ୍ବାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଯେମିତିକି ମୁଁ ଆଜି ଆସିଥିଲି ଆକ୍ଚୁଆଲି ବାରିପଦା ହେଲା। ବାରିପଦା ମୁଁ କିଛି ଅଙ୍ଗନବାଡ଼ି ଦିଦିଙ୍କୁ ଆଣିଥିଲି, ତାଙ୍କର ଟ୍ରେନିଂ ଥିଲା। ଗୋଟେ ଭଲ ଜାଗା, ଯେହେତୁ ଏଇଟା ପାଖ ଟିକେ ହେଲା, ସେଇଥିପାଇଁ ମୁଁ ଏବେ ଯାଉଛି। ସେଟା ଆକ୍ଚୁଆଲି ଗୋଟେ ମୁଁ ବୁଝିଲି କିଛି ଭାଇଙ୍କୁ, ସେ କହିଲେ ସେଟା ଗୋଟେ ୱାଟରଫଲ୍ଟେ, ଭଲ ୱାଟରଫଲ୍। ମୁଁ ଏବେ ଯାଉଛି ସେଇ ଜାଗାକୁ, ଆପଣ ନିଶ୍ଚୟ ସେ ମୋ ସହିତ ରୁହନ୍ତୁ। ସେଇ ଜାଗା ଯାଇକି ଆମେ ଦେଖିବା ଜାଗାଟା କେମିତି କ'ଣ ହେଇଛି। ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ। ଫାଇନାଲ୍ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସୀତାକୁଣ୍ଡ। ମୋ ସହିତ ଅଛି ବିକ୍ରମ। ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବୁ ଯେଉଁଟାକୁ ଆସିବା ପାଇଁ ଏତେ ହଇରାଣ ହେଲୁ, କାହିଁକି ନା ସୀତାକୁଣ୍ଡ। ଚାଲନ୍ତୁ, ବର୍ତ୍ତମାନ ମୁଁ ସେଇ ଭିଡ଼ିଓଟା ଦେଖିବି। ଏଇ ଜାଗାରେ ନ୍ୟୁ ଇୟର୍ ଆଉ ବଡ଼ ଦିନରେ ଭଲ ଭୋଜି ଭାତ ହୁଏ। ଦେଖନ୍ତୁ, ଏଇ ପାଖରେ ହିଁ ହୁଏ ଭୋଜି ଭାତ। ତାପରେ ଆଗରେ ଅଛି ୱାଟରଫଲ୍ଟି। ବର୍ତ୍ତମାନ ଭୋକ କେତେ ଲାଗୁଛି ବିକ୍ରମ ତୋତେ?
ଘରେ ଯାହା ଲାଗୁଛି ଭୋକରେ।
ଜୋରେ ଭୋକ ନା?
ପାଣି ପିଇ ପିଇ ଲାଷ୍ଟରେ ପେଟ ପୁରେଇବା କଥା।
ପାଣି ପିଇ ପିଇ ପେଟ ପୁରଉଛୁ, କ'ଣ କରିବା ଆଉ। ଦେଖନ୍ତୁ, ଏହିପରି ଜାଗାଟା ଅଛି। ଆପଣ ଭାବିପାରୁଥିବେ ବର୍ଷା ଦିନରେ କେତେ ପାଣି ଆସୁଥିବ ଏଇ ଜାଗାରେ। ପୁରା ଏଇ ଜାଗାଟା ହିଁ ଆମେ ଯେଉଁ ଚାଲୁଛୁ ବର୍ତ୍ତମାନ, ଏ ଜାଗାଟା ପାଣି ପୁରା ଫୁଲ୍ ଥିବ। ବିକ୍ରମ ଆସୁଛି ସେ ଆଗରେ। ଦେଖନ୍ତୁ ୱାଟରଫଲ୍ଟି। ଏଇଟା ଦେଖିପାରୁଥିବେ, ପାଣି କମ୍ ଅଛି। ବର୍ଷା ଦିନରେ ଭାବନ୍ତୁ କେତେ ପାଣି ଖସୁଥିବ। ଟୋଟାଲି ଏଇ ଜାଗା ପୁରା ଫିଲ୍ଅପ୍ ହୋଇଯାଉଥିବ ପାଣି। ଏଇପଟେ ମଧ୍ୟ ଉପରକୁ ଆପଣ ଯାଇପାରିବେ। ଟୋଟାଲି ଏଠି 7ଟା କୁଣ୍ଡ ଅଛି ବୋଲି ଆମକୁ କିଛି ଲୋକାଲ ଲୋକ କହିଲେ ଏଠିକାର। ଦେଖନ୍ତୁ କେତେ ବଡ଼ ବଡ଼ ପଥର, ବହୁତ ବଡ଼ ବଡ଼ ପଥର ଅଛି। ପାଣି ଟିକେ କମ୍ ଖସୁଛି ଆକ୍ଚୁଆଲି। ପଥରର ସାଇଜ ଦେଖନ୍ତୁ ଆପଣ, କେତେ ବଡ଼ ବଡ଼ ପଥର ଏପଟେ ଅଛି। ଏପଟେ ବି ଭାଇ କିଛି ଅଛନ୍ତି ଆମର। ଏଇପଟେ ଦେଇକି ଯାଇତେ ପଡ଼ିବ ସେ ଉପରକୁ। ଆର ପଟ ଅଛି, ଏପଟ ଅଛି ବିକ୍ରମ। କେତେ ସୁନ୍ଦର ଦେଖନ୍ତୁ। ବର୍ଷା ଦିନରେ ଭାବନ୍ତୁ, ମୁଁ ଯେଉଁ ବର୍ତ୍ତମାନ ଏଠି ବସିଛି, ଏଇ ଜାଗା ହିଁ ପାଣି କେତେ ଥିବ। ଆକ୍ଚୁଆଲି ବହୁତ ପାଣି ଥିବ। ବହୁତ ସୁନ୍ଦର ଜାଗା। ମୁଁ କ'ଣ କହିମି, ଆପଣ ନିଜେ ଆସିଲେ ହିଁ ଫିଲ୍ କରିପାରିବେ କେତେ ସୁନ୍ଦର। ବହୁତ ଥଣ୍ଡା ଲାଗୁଛି। ଏବେ ତ ଟାଇମ୍ ହେଇଗଲାଣି ଆମର, ଦେଖିପାରୁଥିବେ, ହେଇଗଲାଣି 4ଟା। ବହୁତ ଥଣ୍ଡା ଲାଗୁଛି। ଏପଟେ ଅଛନ୍ତି କିଛି ଭାଇ।
ସେଲଫି ଫେଲଫି ଉଠାଉଛନ୍ତି। ଦେଖନ୍ତୁ, ଆଜି ସନ୍ଧ୍ୟା 4ଟା ହେଲାଣି, ଲୋକ କେତେ ଆସୁଛନ୍ତି। ତାହେଲେ ଆପଣ ଭାବନ୍ତୁ, ବଡ଼ ଦିନ ନୂଆ ବର୍ଷରେ କେତେ ସାରା ଲୋକ ହେଉଥିବେ ଏଇ ଜାଗାରେ। ସେତେବେଳେ ମଧ୍ୟ ପାଣି ଟିକେ ଜୋରରେ ଖସେ। ବହୁତ ସୁନ୍ଦର ଜାଗାଟା। ବିକ୍ରମ, ଏଇଠି ଆଉ କେତେଟା କୁଣ୍ଡ ଅଛି ଟି?
ହଁ। ଆଉ ରହିଲା ମାତ୍ର 6ଟା।
6ଟା। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଆମେ ଚଢ଼ିବୁ। ବର୍ତ୍ତମାନ ମୁଁ ପାରିବି ଯଦି ଆପଣଙ୍କୁ ୟାର ସେକେଣ୍ଡ କୁଣ୍ଡଟି ଦେଖେଇବି। ଟୋଟାଲ ତ 7ଟା କୁଣ୍ଡ ଦେଖେଇ ହେବନି। ଆପଣ ଏଇଟା ଗୋଟେ ଦେଖିଲେ, ମୁଁ ଆଉ ଗୋଟେ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ବର୍ତ୍ତମାନ ଏଇପରିକା ଆମକୁ ପୁରା ଚଢ଼ିତେ ପଡ଼ିବ। ପୁରା ଷ୍ଟ୍ରେଟ୍ ଅଛି, ପୁରା ଟୋଟାଲ ହୁଡ଼ିଟାକୁ ଆମେ ଚଢ଼ିବୁ। କ'ଣ କହିବ ବିକ୍ରମ ଆମ ଦର୍ଶକମାନଙ୍କୁ?
ଭିଡ଼ିଓକୁ ଏନ୍ଜୟ କରନ୍ତୁ। କିନ୍ତୁ ମୁଁ ଦେଖିଲି ଯେ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। କାହିଁକିନା ଆପଣ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆମକୁ ଟିକେ ତୁମର ମାନେ ସାଥ ମିଳିବ ଆଉ ଆହୁରି ତୁମ ପାଇଁ ନୂଆ ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖେଇବୁ।
ଯାହା ହଉ, ବିକ୍ରମ ଗୋଟେ ଭଲ କଥାଟା କହିଲା। ଆକ୍ଚୁଆଲି ମୁଁ ଦେଖିଲି ଯେ ଭିଡ଼ିଓ ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସେୟାର ବି କରନ୍ତୁ। ବିକ୍ରମ ଦେଖ, ପୁରା ଫାଷ୍ଟ ଅଛି। ଓହୋ!
ଭାରି ଉଞ୍ଚା।
ବିକ୍ରମ, କେମିତି ଲାଗୁଛି ବାରିପଦାକୁ ଆସିକି?
ହଁ। ପୁରା ଏନ୍ଜୟ।
କେଉଁଝରରୁ ବାରିପଦାର ଜର୍ଣ୍ଣିଟା କେମିତି ଲାଗିଲା?
ଯାଇତେ ଇଚ୍ଛା ହଉନି ଘରକୁ।
ଦେଖନ୍ତୁ କେଉଁ ଭଳିଆ ଚଢ଼ାଣି, ପୁରା ଷ୍ଟ୍ରେଟ୍, ପୁରା ଏମିତି ଏମିତି ଷ୍ଟ୍ରେଟ୍ ଚଢ଼ିବେ ଆପଣ। ମୋତେ ଏତିକିରୁ 12 ବାଜିଗଲାଣି, ନିଶ୍ୱାସ ପୁରା ଫୁଲିଗଲାଣି। ଓହୋ ଓ ଭାଇ,
ଦିଟା ଦିଅ ନା।
ଏଇଠୁ ବଢ଼ିଆ ଦେଖାଯାଉଛି, ପୁରା ଟିକି ଟିକି ଦେଖାଯାଉଛନ୍ତି ସେ ଲୋକର।
ଇଏ ବନ୍ଦ କରିଦେ।
ଦେଖନ୍ତୁ, ପୁରା ଟିକି ଟିକି ଦେଖାଯାଉଛନ୍ତି। ଓହୋ, ବହୁତ ଥକା ଲାଗୁଛି, ଥକା ଲାଗୁଛି ବିକ୍ରମ।
ଆହୁରି କଲା ବେଳକୁ 5ଟା ଅଛି, ଉପରକୁ କେତେ ଚଢିବୁ?
ଟୋଟାଲ ତ ଆଜି ଯାଇ ହବନି, 5ଟା କ'ଣ, ୟା ଉପରେ ଆଉ ଗୋଟେ ଅଛି। ଦେଖନ୍ତୁ, ବହୁତ ଥକା ଲାଗୁଛି। ବର୍ତ୍ତମାନ ତଳକୁ ଯିବି, ଏ ସେକେଣ୍ଡ ୱାଟରଫଲ୍ ଟିକେ ଆପଣଙ୍କୁ ଦେଖେଇବାକୁ। ବିୟୁଟି ମୟୂରଭଞ୍ଜରେ ବହୁତ ବିୟୁଟି ଅଛି, ଆପଣ ଅସଲ ଆସିଲେ ଜାଣିପାରିବେ। ଆ ବିକ୍ରମ, ଆସୁନୁ,
କି
କ'ଣ ଥକିଗଲୁ?
ଖାଇ ନାହିଁ ନା, ଦୁର୍ବଳ ଲାଗୁଛି।
ହଁ, ଖାଇ ଭାଇ କୁହନ୍ତୁନି, ଆମେ ଆସିଲୁ ସିନା, ଟୋଟାଲ କେଉଁଠି ଗୋଟେ ଖାଇତେ ବି ଏପଟ ସାଇଡ଼ରେ ନାହିଁ। ଆକ୍ଚୁଆଲି ମିଲ୍ ବହୁତ ଦିନମାନ ଟୋଟାଲ ଘଟଗାଁରୁ ଆମେ ଜଳଖିଆ ହିଁ କରିକି ଆସିଲୁ। ଏପର୍ଯ୍ୟନ୍ତ ଆମ ଟୋଟାଲ ଦାନା ହିଁ ପଡ଼ିନି। ଖାଲି ଆମେ ବାଟରେ 2ଟା ସିଝା ଅଣ୍ଡା ଖାଇଦେଲୁ, ପାଣି ପିଇ ପିଇ ଏପର୍ଯ୍ୟନ୍ତ ଆମେ ଆସିକି ଆପଣମାନଙ୍କୁ ଦେଖାଉଛୁ।
ପାଣି ବୋତଲଟା
ଦେଖୁ, ଆପଣ ଭାବନ୍ତୁ ଆମ କେତେ ଆମେ ଆପଣ ପାଇଁ କଷ୍ଟ କରୁଛୁ, କିନ୍ତୁ ଆପଣ ସବସ୍କ୍ରାଇବ୍ ଟୋଟାଲ କରୁ ହିଁ ନାହାନ୍ତି। ଚାଲନ୍ତୁ।
ଏ ଭାଇ ତ।
ବିକ୍ରମ, ନେ ଧ ଟିକେ, ନେ ଧ।
ନେଇ।
ଦେଖନ୍ତୁ କେତେ ଶିଉଳି ଲାଗିଛି। ଏଇପରିକା ପାଖାପାଖି ଆମର କେତେଟା 7ଟା କୁଣ୍ଡ ଅଛି ବୋଲି ଏଠିକାର ଲୋକାଲ ଲୋକ କିଛି କହୁଥିଲେ, 7ଟା କୁଣ୍ଡ ଅଛି। ଆମେ ତ ବର୍ତ୍ତମାନ 2ଟିରେ ଅଛୁ। ବର୍ତ୍ତମାନ ଆହୁରି ଉପରକୁ ଯାଇତେ ପଡ଼ିବ, ଯେଉଁଟାକି ଆମର ଆହୁରି କେତେ 5ଟା ଅଛି। ଆଜି ତ ସମ୍ଭବ ନୁହେଁ। ଦେଖନ୍ତୁ ଟାଇମ୍ କେତେ ହେଲାଣି, ବର୍ତ୍ତମାନ 4:30, 5 ହେବ। ଆମେ ବର୍ତ୍ତମାନ ଆମ ଘରକୁ ରିଟର୍ଣ୍ଣ କରିବୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ଆହୁରି ଆଗକୁ ୟାର ଟୋଟାଲ ଭିଡ଼ିଓ ଦେଖିବାକୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦୁଇ ଜଣ ଭାଇ ଆସିଲେ। ଏଇପଟେ ଆକ୍ଚୁଆଲି ଓହ୍ଲେଇବା କଥା, ଆମେ କିନ୍ତୁ ଆସିଲୁ ସେଇପଟ। ଏଇପଟେ ବି ଓହ୍ଲେଇ ହେବ, ୟାର ଉପରେ ବି ଜାଗା ଅଛି। ବିକ୍ରମ, ଜାଗାଟା କେମିତି ଲାଗିଲା?
ଅତି ସୁନ୍ଦର।
ଅତି ସୁନ୍ଦର, କିନ୍ତୁ ଖାଇତେ ନାହିଁ ବୋଲି ମନ ଦୁଃଖ।
ଚାଲ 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 ଚାଲ।
ଏଇଟା ଗୋଟେ କପଡ଼ା କଣେ ବନ୍ଧା ହେଇଛି, ଦେଖିପାରୁଥିବେ ମୋ ପଛପଟେ। ଏଇଟା ହେଲା 2 ନମ୍ବର କୁଣ୍ଡ। ଆଉ ଆହୁରି ଏଇପରିକା 5ଟି କୁଣ୍ଡ ଅଛି, ଆପଣ ଭାବିପାରୁଥିବେ। ଏଇଠି ଟୋଟାଲ 7ଟି କୁଣ୍ଡ ଅଛି। ମୁଁ ତ ଆଜି ଯେହେତୁ ଟାଇମ୍ ଏବେ ହେଇଗଲାଣି 5:30, ଆଉ ତ ଉପରକୁ ଯାଇ ହେବନି, ଟିକେ ଭୟ ଅଛି, ଲୋକ ବି ଏତେ ନାହାନ୍ତି। ଯଦି ଭିଡ଼ିଓଟି ମୋର ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ
ସବସ୍କ୍ରାଇବ କରିବେ
ଆଉ ସେୟାର କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ। ତ ଏଇଟା ହେଲା 2 ନମ୍ବର କୁଣ୍ଡ। 3 ନମ୍ବର କୁଣ୍ଡକୁ ଓ ଭାଇ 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 କ'ଣ ହେଇଛି ଦେଖନ୍ତୁ, କେଉଁ ଭଳିଆ ଉଠିତେ ପଡ଼ିବ ଆପଣମାନଙ୍କୁ। ଟୋଟାଲି ସେ ଉପରେ ଉପରେ ଯାଇତେ ପଡ଼ିବ। ଆମକୁ ତ ଦେଖିକି ଆକ୍ଚୁଆଲି ଡର ଲାଗିଲାଣି ଏଇ ଜାଗାକୁ।
କିଛି ଗୋଟେ ବି ରାସ୍ତା ଅଛି।
ନା ବିକ୍ରମ, ଯିବା କି ସେ ଉପରକୁ? ଆଉ ବିକ୍ରମ, ସେ ଉପରକୁ ଯିବା?
ନା।
କ'ଣ ଡର ଲାଗୁଛି?
ସନ୍ଧ୍ୟା ହେଇଯିବ ଯଦି ପୁଣି।
ସହଜେ କେହି ନାହାନ୍ତି ନା?
ହଁ, ଏକା। ସନ୍ଧ୍ୟା ହେଇ ଆସିଲାଣି।
ଦେଖନ୍ତୁ ଏପଟ ସୂର୍ଯ୍ୟ ବୁଡ଼ିଲାଣି। ଆମେ ବର୍ତ୍ତମାନ ରିଟର୍ଣ୍ଣ କରିବା। ଦେଖନ୍ତୁ ଏଇପଟେ ବି ବାଟ ଅଛି ଯିବା ପାଇଁ। ଭାଇ, ମୁଁ ତ ଦେଖିକି ଡର ଲାଗୁଛି। ମୁଁ ଚେଷ୍ଟା କରିବି ପରେ ଆପଣଙ୍କ ପାଇଁ ନିଶ୍ଚୟ ଟୋଟାଲ 7ଟା କୁଣ୍ଡକୁ କଭର କରିକି ମୁଁ ଦେଖେଇବି। ଜଣେ ତ ଭାଇ କହୁଥିଲେ ଯେଉଁଟା ଲାଷ୍ଟ 7 ନମ୍ବର କୁଣ୍ଡ, ଏଠି ମହୁମାଛି ମାନେ ଏତେ ଅଛନ୍ତି, ସେଟା ଆପଣ ସେଇଠି ହିଁ ମାରିଦେବେ। ଆପଣ ଆସିବାକୁ ଆପଣ ଚକ୍ରତୀର୍ଥ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଆଉ I ବଟନ୍ରେ ଦେଇଦେବି, ଆପଣ ନିଶ୍ଚୟ ଯାଇକି ଦେଖିପାରିବେ। ବହୁତ ସୁନ୍ଦର ଭିଡ଼ିଓଟି ଆମର ଏଇଟା ଛେନାପତିରେ ହିଁ ଆସୁଛି ଚକ୍ରତୀର୍ଥ, ଦେଖିନେବେ। ଚାଲନ୍ତୁ,